ଏ ଗାଡ଼ି ବର୍ତ୍ତମାନ ଆସୁଛି, ବାବୁସାନ ମହାନ୍ତିଙ୍କ ଗାଡ଼ି ଆସୁଛି। ଆପଣ ଦେଖୁଛନ୍ତି ଗାଡ଼ି ଆସି ପହଞ୍ଚିଲା ଏବଂ ଘର ପାଖରେ ଗାଡ଼ି ପହଞ୍ଚିଛି। ତାଙ୍କ ସହିତ ଆମେ ଯେଉଁ ସିନେ କଳାକାରଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଏଠିକାର ଇଏ ତାର ପ୍ରତିକ୍ରିୟା, ଇଏ ବା ଭିଜୁଆଲ ଦେଖୁଛନ୍ତି ଆପଣ। ବାବୁସାନ ମହାନ୍ତି ଘର ଭିତରେ, ଘର ପାଖରେ ପହଞ୍ଚିଲେ ଏବଂ ପୁରା ତାଙ୍କର ପ୍ରୋଟେକ୍ସନ୍ ଦେଖୁଛନ୍ତି ଆପଣ। ଘର ପାଖରେ ବଡିଗାର୍ଡ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ବାବୁସାନ ମହାନ୍ତି ପହଞ୍ଚିବେ ଏବଂ ପ୍ରତିକ୍ରିୟା କିଛି ଦେଇପାରନ୍ତି ବୋଧହୁଏ। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଏ ଘର ପାଖରେ ଗାଡ଼ି ଲାଗିସାରିଛି ଏବଂ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରଶଂସକମାନେ ବା ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ନେବା ପାଇଁ ଯଦି ଅପେକ୍ଷା କରିଛନ୍ତି, ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ।
ଭାଇ, ଗୋଟିଏ ଛୋଟିଆ ପ୍ରତିକ୍ରିୟା ଭାଇ, ଛୋଟିଆ ପ୍ରତିକ୍ରିୟା ଭାଇ, ଛୋଟିଆ ପ୍ରତିକ୍ରିୟା ଭାଇ।
ଗୋଟେ ଘର ଆପଣ ଦେଖୁଛନ୍ତି ସ୍ନିଗ୍ଧା, ଇଏ ରହିଛି ତାଙ୍କର ଘର ଭିତରକୁ ପଶିଛନ୍ତି ବାବୁସାନ। ସବୁ କଳ୍ପନା ଯାହା କରାଯାଉଥିଲା ସବୁଥିରେ ଅନ୍ତ ଘଟିଛି ଏବଂ ଇଏ ରହିଛି ସମସ୍ତ ସମ୍ପୂର୍ଣ୍ଣ ଦୃଶ୍ୟ। ଘର ଭିତରେ ବାବୁସାନ ମହାନ୍ତି ପହଞ୍ଚିଛନ୍ତି ଏବଂ ତାଙ୍କର ଯେତେବେଳେ ଏୟାରପୋର୍ଟରୁ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଥିଲା ବା ତାଙ୍କ ସହିତ ତାଙ୍କର ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ବଡିଗାର୍ଡ, ସେମାନେ ମଧ୍ୟ ସାଙ୍ଗରେ ଆସିଥିଲେ ଏବଂ ଘର ପାଖରେ ପହଞ୍ଚିବା ପରେ ପ୍ରୋଟେକ୍ସନ୍ ସହିତ ତାଙ୍କ ଘର ଭିତରକୁ ନିଆଯାଇଛି। ସେ ପ୍ରଥମେ ଯାହା କହିଥିଲେ ଯେ ବାପା ମାଆଙ୍କ ସହିତ ଆଲୋଚନା କରିବି, ଆଲୋଚନା କରିବା ପରେ ହିଁ ସେ କିଛି ପ୍ରତିକ୍ରିୟା ଦେଇପାରନ୍ତି, କାହିଁକିନା ଇଏ ଯେଉଁ ଦ୍ୱନ୍ଦ୍ୱ ଉଠିଛି ଉଭୟ ପରିବାରଙ୍କ ଭିତରେ ଏବଂ ଲୋକଙ୍କ ମନରେ ଯେଉଁ ସନ୍ଦେହ ରହିଛି, ବିଭିନ୍ନ କଥା ବିଭିନ୍ନ ଆଙ୍ଗେଲରେ ଦେଖାଯାଉଛି, ବିଭିନ୍ନ ମୋଡ଼ ମଧ୍ୟ ଦିଆଯାଉଛି, ଏସବୁ ଜିନିଷକୁ କିଭଳି ଭାବରେ ଅନ୍ତ କରାଯାଇପାରିବ, ଏସବୁ ଜିନିଷକୁ କିଭଳି ଭାବରେ ଶେଷ କରାଯାଇପାରିବ ଏବଂ ଲୋକଙ୍କ ମନରେ ଯେଉଁ ସବୁ ଡାଉଟ୍ ଅଛି ବା ସନ୍ଦେହ ରହିଛି ତାକୁ କିଭଳି ଦୂର କରାଯାଇପାରିବ। ଆପଣ ଦେଖୁଛନ୍ତି ଗେଟ୍ରେ ତାଲା ପକାଯାଉଛି ଏବଂ ଯେଉଁମାନେ ରହିଛନ୍ତି ଭିତରେ ଗଣମାଧ୍ୟମ ପ୍ରତିନିଧି ଯଦିଓ ଭିତରକୁ ଯାଇଥିଲେ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ଯଦିଓ ମିଳିନଥିଲା। କିନ୍ତୁ ଏ ସବୁ ଜିନିଷର ଅନ୍ତ କିଭଳି ଘଟିବ, ସମସ୍ତେ ଚାହୁଁଛନ୍ତି ପରିବାର ପୁଣି ଥରେ ଏକାଠି ହୁଅନ୍ତୁ, ଯେଉଁ ଦ୍ୱନ୍ଦ୍ୱ ଉଠିଛି ସେ ଦ୍ୱନ୍ଦ୍ୱ କେମିତି ଶେଷ ହେଉ।